ଜୟ ଜଗନ୍ନାଥ ବନ୍ଧୁଗଣ, ଆମ ଭାରତବର୍ଷରେ ଗୋମାତାଙ୍କୁ ଦେବୀ ମାଙ୍କ ସହିତ ତୁଳନା କରାଯାଇଛି। ପୁରାଣ ଶାସ୍ତ୍ରମାନଙ୍କରେ ଗୋମାତାଙ୍କ ଦେହରେ 33 କୋଟି ଦେବତା ବାସ କରନ୍ତି ବୋଲି ବର୍ଣ୍ଣନା କରାଯାଇଛି। ଦୀପାବଳି ପରଦିନ ତଥା ଗୋବର୍ଦ୍ଧନ ପୂଜାରେ ଗୋମାତାଙ୍କୁ ମୟୂର ପକ୍ଷୀରେ ସଜାଇ ପୂଜା ଅର୍ଚ୍ଚନା କରାଯାଇଥାଏ। ଯଦି କୌଣସି ବ୍ୟକ୍ତି ଗାଈକୁ କଷ୍ଟ ଦିଏ ବା ମାରପିଟ କରେ, ତେବେ ସେହି ବ୍ୟକ୍ତି ପାଇଁ ନର୍କ ଦ୍ୱାର ଖୋଲା ହୋଇଯାଏ ଓ କେତେ ଜନ୍ମ ଯାଏ ଦୁଃଖ କଷ୍ଟ ଭୋଗ କରିବାକୁ ପଡ଼ିଥାଏ। ଶାସ୍ତ୍ରରେ କୁହାଯାଇଛି, ଆତ୍ମା 84 ଲକ୍ଷ ଯୋନି ଭ୍ରମଣ କରି ଶେଷ ଯୋନି ଗାଈ ରୂପରେ ଜନ୍ମଗ୍ରହଣ କରିଥାଏ। ଲକ୍ଷ ଯୋନି ସ୍ୱରୂପ ଆତ୍ମାର ବିଶ୍ରାମ ସ୍ଥଳ ଗୋମାତାଙ୍କର ଯୋନି ହୋଇଥାଏ ଓ ସେଠାରୁ ଆତ୍ମା ଯାତ୍ରା ଆରମ୍ଭ କରି। ବୈଜ୍ଞାନିକଙ୍କ ମତରେ ଗାଈ ଏକମାତ୍ର ପ୍ରାଣୀ ଯିଏକି ନିଶ୍ୱାସ ପ୍ରଶ୍ୱାସରେ ଅମ୍ଳଜାନ ଗ୍ରହଣ କରେ ଓ ଅମ୍ଳଜାନ ଛାଡ଼େ, ଯାହାକି ମନୁଷ୍ୟ ସହିତ ସମସ୍ତ ପ୍ରାଣୀ ନିଶ୍ୱାସ ପ୍ରଶ୍ୱାସରେ ଅମ୍ଳଜାନ ଗ୍ରହଣ କରନ୍ତି ଓ ଅଙ୍ଗାରକାମ୍ଳ ଛାଡ଼ିଥାନ୍ତି। ସେହିପରି ବୃକ୍ଷଲତା ଗୁଡ଼ିକ ଅଙ୍ଗାରକାମ୍ଳ ଗ୍ରହଣ କରି ଅମ୍ଳଜାନ ଛାଡ଼ିଥାନ୍ତି। ଶାସ୍ତ୍ର ଅନୁସାରେ ବ୍ୟକ୍ତି ଯାତ୍ରା କରୁଥିବା ସମୟରେ ଯଦି ଗାଈ ତାର ଆଚରଣ ବଦଳାଇ ଦେଇଥାଏ, ତେବେ ଏହା କିଛି ବିଘ୍ନ ଘଟିବାର ସଂକେତ ଦେଇଥାଏ। ଶକୁନ ଶାସ୍ତ୍ରରେ ମଧ୍ୟ ଗାଈ ସମ୍ବନ୍ଧିତ ଶକୁନ ଓ ଅପଶକୁନ ବିଷୟରେ କୁହାଯାଇଛି। ପ୍ରାଚୀନ କାଳରେ ମୁନି ଋଷିମାନେ ମଧ୍ୟ ଏହି ଶାସ୍ତ୍ରକୁ ମାନି ଚଳୁଥିଲେ। ତ ଆସନ୍ତୁ ଜାଣିବା ଗାଈ ସମ୍ବନ୍ଧିତ କିଛି ଶକୁନ ଓ ଅପଶକୁନ ସଂକେତ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ରାତ୍ର ସମୟରେ ଗାଈ ବୋବାଇଲେ ବା ହମ୍ବାରଡ଼ି ଦେଲେ ତାହା ଶୁଭ ସଂକେତ ବୋଲି ମନାଯାଇଥାଏ। ସେହିପରି କୌଣସି ବ୍ୟକ୍ତି ଯାତ୍ରା କରୁଥିବା ସମୟରେ ଯଦି ଗାଈ ବାମ ପଟରେ ବୋବାଏ, ତାହେଲେ ଏହା ଶୁଭ ସଂକେତ ହୋଇଥାଏ। କିନ୍ତୁ ଯଦି ଗାଈ ଅର୍ଦ୍ଧରାତ୍ରରେ କର୍କଶତା ସ୍ୱରରେ ବୋବାଏ କିମ୍ବା କାନ୍ଦୁଥିବାର ଦେଖାଦିଏ, ତାହେଲେ ଭୟ ବା ଆତଙ୍କଜନକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ। ବନ୍ଧୁଗଣ, ସେହିପରି ବ୍ୟକ୍ତି ଯାତ୍ରା କରୁଥିବା ସମୟରେ ଯଦି ଗାଈ ତାର ଖୁରାରେ ମାଟି ଖୋଳିବା ଦେଖନ୍ତି, ତେବେ ଆଗକୁ କୌଣସି ଜଟିଳ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଥାଏ। ସେହିପରି ବ୍ୟକ୍ତି ଯାତ୍ରା କରୁଥିବା ସମୟରେ ଯଦି ଗାଈକୁ କାନ୍ଦୁଥିବାର ଦେଖନ୍ତି, ତାହେଲେ ଦୁର୍ଘଟଣାର ସମ୍ମୁଖୀନ ହୋଇ ପୀଡ଼ା ଭୋଗ କରିବାର ସଂକେତ ମିଳିଥାଏ। ବନ୍ଧୁଗଣ, ଯାତ୍ରା କରୁଥିବା ସମୟରେ ଯଦି ଗାଈ ତାର ବାଛୁରୀକୁ ଦେଖିବା ପାଇଁ ବୋବାଉଥାଏ, ତାହେଲେ ସେହି ବ୍ୟକ୍ତିର ସମସ୍ତ ଇଚ୍ଛା ପୂରଣ ହେବାର ସଂକେତ ମିଳିଥାଏ। ସେହିପରି ଯଦି ଗାଈର ପିଠି ଉପରେ ବହୁତ ଗୁଡ଼ିଏ ମାଛି ବସିବାର ଦେଖନ୍ତି, ତାହେଲେ ବହୁତ ବର୍ଷା ହେବାର ସଂକେତ ମିଳିଥାଏ। ଏବଂ ଯାତ୍ରା କରୁଥିବା ସମୟରେ ଯଦି ଦୁଇଟି ମଇଁଷିକୁ ସାମ୍ନାରେ ଦେଖନ୍ତି, ତାହେଲେ ଆଗକୁ କୌଣସି ବିପଦ ଅଛି ବୋଲି ସତର୍କ ରହିବା ଉଚିତ। କିନ୍ତୁ ଯାତ୍ରା କରୁଥିବା ସମୟରେ ଯଦି ଷଣ୍ଢକୁ ବାମ ପଟରୁ ଡାହାଣ ପଟକୁ ଯାଉଥିବାର ଦେଖନ୍ତି କିମ୍ବା ସାମ୍ନାରେ ଠିଆ ହୋଇଥିବାର ଦେଖନ୍ତି, ତାହେଲେ ଏହା ଅତ୍ୟନ୍ତ ଶୁଭ ସଂକେତ ବୋଲି ମନାଯାଇଥାଏ। ଏହିପରି ଦେଖିବା ଦ୍ୱାରା ବ୍ୟକ୍ତିର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ତ ବନ୍ଧୁଗଣ, ଏହା ଥିଲା ଗାଈ ପାଖରୁ ମିଳୁଥିବା କିଛି ସଂକେତ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।